ଦେଖନ୍ତୁ, କ୍ରିକେଟ ଖେଳ ଏକ ହାର ଜିତର ଖେଳ। ସେଥିରେ ଯିଏ ହାରିପାରେ, ଯିଏ ଜିତି ପାରେ। କିନ୍ତୁ ଯେତେବେଳେ ପ୍ରଶ୍ନ ଆସେ ସମ୍ମାନକୁ ନେଇକି, ସେତେବେଳେ ସମସ୍ତେ ଚୁପ୍ ରହିବେ। ଆଜି ଗୋଟେ ଏମିତି ଘଟଣା ଘଟିଛି, ତା ବିଷୟରେ ଡିସ୍କସନ୍ କରିବା ମଧ୍ୟ ଗୋଟେ ନିହାତି ଜରୁରୀ। ଆରସିବିର ସିଏସ୍କେ ମ୍ୟାଚ୍ ଥିଲା। ସେଥିରେ ଶୁଭମ ଦୁବେ ଗୋଟେ ଏଭଳିଆ କ୍ୟାଚ୍ କଲେ, ସମସ୍ତେ ପ୍ରଶଂସା କଲେ କି ବହୁତ ବଢ଼ିଆ କ୍ୟାଚ୍ କଲେ, ଏଭଳିଆ କ୍ୟାଚ୍ ଧରିବା ବହୁତ କଷ୍ଟ। କିନ୍ତୁ ଆରସିବିର ଟ୍ୱିଟର ମେନ୍ ଅଫିସିଆଲ ସେ ଲେଖିଲେ, "एक था जो पीछे से दमदार।" ତାର ମାନେ କ'ଣ? ନର୍ମାଲି ଆମେ ଏଇ ଲାଇନଟା ଏମଏସ୍ ଧୋନିକୁ ଆଇଡେଣ୍ଟିଫାଏ କରିବାକୁ ଆମେ ଲେଖୁ। ସେ ଜିତେଶ ଶର୍ମାକୁ ନାଁକୁ ଦେଖି ଏଥିରେ ପୁରା ସୋସିଆଲ ମିଡ଼ିଆରେ ପୁରା ବବାଲ ହେଇଯାଇଛି। କ'ଣ ଆରସିବି ଏଭଳିଆ ଲେଖିବା ଜରୁରୀ? ଦେଖ, ଆଉ କିଏ କହୁଛି ସେ ତେବେ 20 ବର୍ଷ ପରେ 18-19 ବର୍ଷ ଲାଗି ଗୋଟେ ଟ୍ରଫି ଜିତିବା। ଆଉ ଗୋଟେ କହୁଛି ଏତେ ଛୋଟ ପ୍ଲେୟର ସହିତ ଏତେ ବଡ଼ ପ୍ଲେୟରକୁ ତୁଳନା କରିବା ଖରାପ। ଏଇଟା ତ ସତ କଥା। ଯଦିଓ କ୍ୟାଚ୍ କଲେ ପ୍ରଶଂସା କରିବାର ଯୋଗ୍ୟ, ଯେହେତୁ ଜିତେଶ ଶର୍ମା ଏଭଳିଆ କ୍ୟାଚ୍ ଧରିଛନ୍ତି। କିନ୍ତୁ କ୍ୟାଚ୍ ଧରିବାର ମାନେ ଏହା ନୁହେଁ ଯେ କିଛି ବଡ଼ ଖେଳାଳିକୁ ଅପମାନ କରିବା। ଏହାର ମେନ୍ ମୁଦ୍ଦା ହେଉଛି, ଯେତେବେଳେ ଶୁଭମ ଦୁବେ ଖେଳୁଥିଲେ ଆଉ ଜିତେଶ ଶର୍ମା କ୍ୟାଚ୍ ଧରିଲେ, ସେଥିରୁ କ'ଣ କୁହାଗଲା କି "एक था पीछे से तो ଦମଦାର।" ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏଠାରେ କ'ଣ ଧୋନିକୁ କମ୍ପାରିଜନ୍ କରାଗଲା? କ'ଣ ଏଇ କରିବା କ'ଣ ଉଚିତ? କ'ଣ ଆରସିବି ଏହା ଲେଖିବା ଜରୁରୀ ଥିଲା? ଏମିତିରେ ବି ଆରସିବି ଏତେ ବେଷ୍ଟ ପରଫର୍ମାନ୍ସ କରୁଛି, ସମସ୍ତେ ତାର ପ୍ରଶଂସା କରୁଛନ୍ତି, ଆଉ ତାର ପ୍ରଶଂସା ପାଇଁ ଏଇ ଲାଇନଟା ଲେଖିବା ଏତେ ଜରୁରୀ? କାହିଁକିନା ତାର ଏତେ ବଡ଼ ଫ୍ୟାନ୍, ତାକୁ ଯାହା ହେଲେ ବି ସମସ୍ତେ ସପୋର୍ଟ କରିବେ। କିନ୍ତୁ ମେନ୍ ହେଉଛି ଯେତେବେଳେ ବି ରେସ୍ପେକ୍ଟ କଥା କହିବେ, କାହିଁକି ଏଇ ଲାଇନଟା ଲେଖାଗଲା? କାହିଁକିନା ଧୋନି ଗୋଟେ ବହୁତ ବଡ଼ ପ୍ଲେୟର, ତାଙ୍କୁ ରେସ୍ପେକ୍ଟ ଦେବା ନିହାତି ଜରୁରୀ। ସେ ହେଉଛି ଆମ ଇଣ୍ଡିଆର ଗୋଟେ ଲେଗେସି। ଆରସିବିକୁ ମଧ୍ୟ ଏଇଟା ଭାବିବା କଥା। ଆଉ ଯଦିଓ ସେ ଭଲ ଖେଳୁଛି, ଯଦି ଭଲ ଖେଳିଲେ ମାନେ ଟ୍ରଫି ବି ଜିତିପାରେ, କିନ୍ତୁ କାହାକୁ ଅପମାନ କରିବା। Thank you.